ଖବରକୁ। ଘନେଇଲା ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଆତଙ୍କବାଦୀ ସଂଗଠନ ହମାସର ସାନି ଆକ୍ରମଣ ପୁଣି ବଢ଼ିଛି। ଜୋରଦାର ଜବାବ ଦେଉଛି ଇସ୍ରାଏଲ। ଉଭୟ ପକ୍ଷରୁ ଘନ ଘନ ରକେଟ ଆକ୍ରମଣ କରାଯାଉଛି। ଲେବାନନ ଆତଙ୍କବାଦୀ ସଂଗଠନ ଏହି ଆକ୍ରମଣ କରୁଛି। ହିଜବୁଲ୍ଲାକୁ ଆଟାକ୍ କରାଯାଉଛି। ଉଭୟ ପକ୍ଷର 1100ରୁ ଅଧିକ ମୃତ୍ୟୁବରଣ କରିଥିବା ସୂଚନା ରହୁଛି। ତେବେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ପୁଣି ଘନେଇଥିବା ସୂଚନା ରହୁଛି। ଜୋରଦାର ଜବାବ ଦେଉଛି ଇସ୍ରାଏଲ ଏବଂ ଉଭୟ ପକ୍ଷରୁ ଘନ ଘନ ଆକ୍ରମଣ କରାଯାଉଥିବା ସୂଚନା ରହୁଛି। ଲେବାନନ ଆତଙ୍କବାଦୀ ଆକ୍ରମଣ କରୁଥିବା ଜଣାପଡ଼ିଛି। ହିଜବୁଲର ଆଟାକ୍ ପରେ ଉଭୟ ପକ୍ଷରୁ 1100 ଜଣଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଜଣାପଡ଼ିଛି। ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ଭୟଙ୍କର ଯୁଦ୍ଧ ଚାଲିଛି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଭୟଙ୍କର ଯୁଦ୍ଧ ଆହୁରି ତୀବ୍ରତର ହେବାରେ ଲାଗିଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ଯେଉଁ ଯୁଦ୍ଧ ଚାଲିଥିଲା ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ, ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଆତଙ୍କବାଦୀ ସଂଗଠନ ହମାସ ସାନି ଆକ୍ରମଣ କରିଥିବା ଜଣାପଡ଼ିଛି। ଜୋରଦାର ଏହାର ଜବାବ ମଧ୍ୟ ଦେଉଛି ଇସ୍ରାଏଲ। ତେବେ ଉଭୟ ପକ୍ଷରୁ ଘନ ଘନ ରକେଟ ଆକ୍ରମଣ କରାଯାଉଛି, ଯାହାର ଜୋରଦାର ଜବାବ ଦେଉଛି ଇସ୍ରାଏଲ। ଲେବାନନୀ ଆତଙ୍କବାଦୀ ସଂଗଠନ ଆକ୍ରମଣ କରିଥିବା ଜଣାପଡୁଛି। ହିଜବୁଲ ଉପରେ ଲଗାତାର ଭାବରେ ଆକ୍ରମଣ କରାଯାଉଛି। ଉଭୟ ପକ୍ଷର 1100ରୁ ଅଧିକ ଲୋକ ମୃତ୍ୟୁବରଣ ମଧ୍ୟ କରିଥିବା ଏ ସମୟରେ ସୂଚନା ଆସୁଛି। ତେବେ ଇସ୍ରାଏଲ ଉପରେ ଲଗାତାର ଭାବରେ ହମାସ ଆତଙ୍କବାଦୀ ସଂଗଠନ ଘମାଘୋଟ ଲଢ଼େଇ ଜାରି ରଖିଛି ଏବଂ ମିସାଇଲ ପରେ ମିସାଇଲ ଏବଂ ରକେଟ ପରେ ରକେଟ ମାଡ଼ କରି ଚାଲିଛି। ଏ ଭୟଙ୍କର ରକେଟ ମାଡ଼ରେ ବର୍ତ୍ତମାନ ସୁଦ୍ଧା 1100ରୁ ଅଧିକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯେଉଁ ଭୟଙ୍କର ଯୁଦ୍ଧ ଚାଲିଛି, ସମୟ ଯେତିକି ବଢୁଛି, ଧୀରେ ଧୀରେ ଅଧିକ ଯୁଦ୍ଧର କାୟ ମଧ୍ୟ ବଢି ବଢି ଚାଲିଛି। ଲଗାତାର ଏହି ଯୁଦ୍ଧ ଭିନ୍ନ ମୋଡ଼ ନେବାରେ ଲାଗିଛି। ପରିସ୍ଥିତି ଅତ୍ୟନ୍ତ ଜଟିଳ ରହିଛି। ପାଲେଷ୍ଟାଇନରେ ରହୁଥିବା ହାମସା ଆତଙ୍କବାଦୀମାନେ ଲଗାତାର ଭାବରେ ବିଭିନ୍ନ ସ୍ଥାନ ଉପରେ ଆକ୍ରମଣ ଜାରି ରଖୁଛନ୍ତି। ବିଭିନ୍ନ ସ୍ଥାନରେ ଆକ୍ରମଣ ଫଳରେ 1100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଜଣାପଡ଼ିଛି। ଯେଉଁ ସ୍ଥାନଗୁଡ଼ିକରେ ଆକ୍ରମଣ କରାଯାଉଛି, ତାର ପ୍ରତି ଆକ୍ରମଣ ମଧ୍ୟ ଇସ୍ରାଏଲ ମଧ୍ୟ ଦେବାରେ ଲାଗିଛି। ତେବେ ଗତକାଲି ରାତିରେ ଉଭୟ ପକ୍ଷରୁ ଜୋରଦାର ଆକ୍ରମଣ କରାଯାଉଛି। ଗାଜା ଷ୍ଟ୍ରିପ୍ରୁ ହମାସ ଆତଙ୍କବାଦୀମାନେ ପୁଣି ରକେଟ ମାଡ଼ କରିଛନ୍ତି। ସେପଟେ ଇସ୍ରାଏଲ ମଧ୍ୟ ଏହି ଆତଙ୍କବାଦୀ ଆକ୍ରମଣର ଜବାବ ଜୋରଦାର ଢଙ୍ଗରେ ଦେଉଛି। ହମାସର କେତେକ ମିସାଇଲକୁ ମଧ୍ୟ ଇସ୍ରାଏଲର ଆଣ୍ଟି ମିସାଇଲ ସିଷ୍ଟମ ଦ୍ୱାରା ଆକାଶ ମାର୍ଗରେ ଇଣ୍ଟରସେପ୍ଟ କରିଦିଆଯାଉଛି। ଗତ ରାତିରେ ଏତେ ପରିମାଣର ରକେଟ ଓ ମିସାଇଲ ମାଡ଼ କରାଯାଇଥିଲା ଯେ ରାତି ବି ଦିନର ଭ୍ରମ ସୃଷ୍ଟି କରିଥିଲା। କେତେକ ସ୍ଥାନରେ ସୀମାନ୍ତରେ ହମାସ ଆତଙ୍କବାଦୀ ଏବଂ ଇସ୍ରାଏଲର ଡିଫେନ୍ସ ଫୋର୍ସ ମଧ୍ୟରେ ଜୋରଦାର ସଂଘର୍ଷ ହେଉଥିବା ମଧ୍ୟ ଭିଜୁଆଲ ସାମ୍ନାକୁ ଆସୁଛି। ସୀମା ଅତିକ୍ରମ କରି ଇସ୍ରାଏଲ ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ଆତଙ୍କବାଦୀଙ୍କୁ ଜୋରଦାର ସଂଘର୍ଷରେ କାବୁ କରୁଛନ୍ତି ଇସ୍ରାଏଲର ଡିଫେନ୍ସ ଫୋର୍ସ। ବିଭିନ୍ନ ସ୍ଥାନରେ ଘମାଘୋଟ ଯୁଦ୍ଧ ଚାଲିଛି। ଏ ଯୁଦ୍ଧ ବିଭୀଷିକା ହିଁ ଆପଣ ଚିତ୍ର ଦେଖିପାରୁଥିବେ, ଯାହା ବୟାନ କରୁଛି ଯେ କେଉଁଭଳି ପରିସ୍ଥିତି ବର୍ତ୍ତମାନ ଇସ୍ରାଏଲରେ ହୋଇଛି। ହମାସ ଆତଙ୍କବାଦୀ ସଂଗଠନ ଯାହା ରହିଛି, ଯାହା ଇସ୍ରାଏଲ ଉପରେ ଘନ ଘନ ରକେଟ ଏବଂ ମିସାଇଲ ମାଡ଼ କରୁଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ହେଉଛି ଯୁଦ୍ଧ ପରର ସ୍ଥିତି। ଲୋକମାନେ ନିଜର ଆସବାବପତ୍ର ସାମଗ୍ରୀ ମଧ୍ୟ ଗୋଟାଇବାରେ ଲାଗିଛନ୍ତି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଅଟ୍ଟାଳିକା, ଦୋକାନ ବଜାର, ପେଟ୍ରୋଲ ପମ୍ପ, ଘର, ଲୋକମାନେ ନିଜର ସବୁ କିଛି ହରାଇ ବସିଛନ୍ତି। ଉଭୟ ପକ୍ଷରୁ ଯଦି ଆମେ ଦେଖିବା, 1100ରୁ ଅଧିକ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏକ ମ୍ୟୁଜିକ୍ କନସର୍ଟ ଚାଲିଥିବା ସମୟରେ ମଧ୍ୟ ରକେଟ ମାଡ଼ କରାଯାଇଥିବା ସୂଚନା ରହୁଛି, ଯେଉଁଥିରେ 260ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଜଣାପଡ଼ିଛି। ତେବେ ଏଇ ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଏହା ପାଲେଷ୍ଟାଇନର ଏକ ଶରଣାର୍ଥୀ ଶିବିରର ଚିତ୍ର, ଯେଉଁଠାରେ ଏକ ବିଲ୍ଡିଂ ମାଟିରେ ମିଶି ଯାଇଥିବା ଦେଖିବାକୁ ମିଳୁଛି ଏବଂ ସେହି ବିଲ୍ଡିଂ ଭିତରେ ଫସି ରହିଥିବା ଲୋକମାନଙ୍କୁ ଜଣକ ପରେ ଜଣେ ଉଦ୍ଧାର କରାଯାଉଛି ଏବଂ ସେହି ବିଲ୍ଡିଂର ଆଖପାଖେ ରହୁଥିବା ଲୋକମାନଙ୍କର ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ବର୍ତ୍ତମାନ ହମାସ ଏବଂ ହମାସର ଯେଉଁ ଆତଙ୍କବାଦୀ ସଂଗଠନ ରହିଛନ୍ତି, ସେମାନେ ଇସ୍ରାଏଲ ଉପରେ ବିଭିନ୍ନ ସ୍ଥାନରେ ରକେଟ ମାଡ଼ କରୁଛନ୍ତି ଏବଂ ଇସ୍ରାଏଲ ମଧ୍ୟ ଏହାର ପାଲଟା ଜବାବ ଦେଉଛି। ବିଭିନ୍ନ ସ୍ଥାନରେ ଏହାର ଜୋରଦାର ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଫଳରେ ଲଗାତାର ଭାବରେ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ବର୍ତ୍ତମାନ ଜାରି ରହିଛି ୟୁକ୍ରେନ ଏବଂ, କ୍ଷମା କରିବେ, ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ, ଏବଂ ଏଇ ପାଲେଷ୍ଟାଇନ ଏବଂ ଇସ୍ରାଏଲ ଏ ଯୁଦ୍ଧ ଭିତରେ ସାଧାରଣ ନାଗରିକ ବର୍ତ୍ତମାନ ସବୁଠାରୁ ଅଧିକ ସଫର କରୁଛନ୍ତି ବା ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ଶରଣାର୍ଥୀ ଶିବିର କଥା କୁହାଯାଉ, ତ ଆଉ କେତେବେଳେ ମ୍ୟୁଜିକ୍ କନସର୍ଟ ଚାଲୁଛି, ତା ଉପରେ ଆକ୍ରମଣ କରିବା କଥା କୁହାଯାଉ, ଛୋଟ ଛୋଟ ଅଟ୍ଟାଳିକା ଗୁଡ଼ିକ କୁହାଯାଉ, ବଡ଼ ବଡ଼ ଅଟ୍ଟାଳିକା, ସବୁ କିଛିକୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି। ଯୁଦ୍ଧର ପରିଣତି ଆଗକୁ କଣ ହେବ, ଅତ୍ୟନ୍ତ ବିଭୀଷିକା ହୋଇପାରେ ଲାଗୁଛି ତ ମତେ।
ବିଲକୁଲ, ଆପଣ ଯାହା କହିଥିଲେ କି ଗୋଟେ ୱାର୍ଡ ଯେତେବେଳେ ଆପଣ ୟୁକ୍ରେନ ଦେଲେ, ୟୁକ୍ରେନକୁ ଛାଡନ୍ତୁ, ବିଲକୁଲ ଠିକ କହିଥିଲେ। ରଷିଆ ୟୁକ୍ରେନ ୱାର ଯୋଉ 2 ବର୍ଷ ହେଲା ଚାଲି ରହିଛି, ତାଠାରୁ ଇଏ ବହୁତ ବଡ ଆକାରରେ ଭୀଷଣ ପରିସ୍ଥିତି ବର୍ତ୍ତମାନ ଉପୁଜିଛି। ଯୋଉ 3 ଦିନ ହେଲା ୟାର ହମାସ ଆଉ ଇସ୍ରାଏଲଙ୍କ ଭିତରେ ୱାର ଚାଲିଛି। It is a clear war by Palestine and Iran and Lebanon mixed against Israel. ବର୍ତ୍ତମାନ ଆପଣ ଠିକ କହୁଥିଲେ କି ଦୁଇ ପକ୍ଷରୁ ପ୍ରାୟ 1200ରୁ 1300 ସିଭିଲିଆନ ପୁରା ଶହୀଦ ହେଇ ସାରିଲେଣି, ଅନନେସେସରି ସିଭିଲିଆନ୍ସ କ୍ୟାଜୁଆଲିଟି ହେଇଛନ୍ତି, ଆଉ ପ୍ରାୟ 10,000 ଲୋକ ଦି ପଟରେ ସେମାନେ ଇଞ୍ଜୋର୍ଡ ହେଇଛନ୍ତି। ଆପଣ ଏକ ଦେଖନ୍ତୁ, ଯେତେବେଳେ ମ୍ୟୁଜିକ କନସର୍ଟ ଉପରେ ମାନେ ଆଟାକ୍ କଲେ, ସେତେବେଳେ ତାଙ୍କର ଯୋଉ ଆଗରୁ ୱାଚ୍ ଟାୱାର ଥିଲା, ଇସ୍ରାଏଲର ୱାଚ୍ ଟାୱାର, ତା ଉପରେ ବମ୍ବିଂ କରି ସେମାନେ ତାର ବାଡ଼ କାଟି ପଶି ଆସିଲେ ମୋଟରସାଇକେଲ ଆଉ ଗାଡିରେ, ଆଉ ପିଲାମାନଙ୍କର ଗଳା କାଟିଦେଲେ, ଲେଡିଜ ମାନଙ୍କ ଗଳା କାଟିଦେଲେ, ଲେଡିଜ ମାନଙ୍କୁ ରେପ୍ କରିଦେଲେ, ସୈନ୍ୟମାନଙ୍କ କ୍ୟାମ୍ପ ଆଟାକ୍ କଲେ, ଆଉ ଯୋଉ ବିଭୀଷିକା ସେମାନେ କରେଇଛନ୍ତି, it is absolutely disgusting. କିନ୍ତୁ ୟାର ବର୍ତ୍ତମାନ ଦେଖିବାକୁ ପଡିବ ତାର ରିପ୍ଲାଇରେ, ତାର ଟିଟ୍ ଟୁ ଟ୍ୟାଟ୍ ପଲିସିରେ ନେତାନ୍ୟାହୁ ବଡ କ୍ଲିୟରଲି କହିଲେ, ମୁଁ ଏହାର ନିଶ୍ଚୟ ଜବାବ ଦେବି ଆଉ ଜବାବ 48 ଘଣ୍ଟା ମଧ୍ୟରେ ଦେବି। ବର୍ତ୍ତମାନ ଗାଜାପଟ୍ଟି ଉପରେ ଆଉ ପର୍ଟିକୁଲାରଲି ନିରୋଜ ଉପରେ ବର୍ତ୍ତମାନ ବମ୍ବିଂ ଚାଲିଛି। ପ୍ରାୟ 150 ଏରିଆ ଉପରେ ବମ୍ବିଂ ଚାଲିଛି, ଯୋଉଥିରେ ଆମର ଆଫାତ ଆବୁ ଅଲାଲ, ଯିଏ ତାଙ୍କର deputy field commander of Hamas, he has been reported to be killed. ଆଉ ପର୍ଟିକୁଲାରଲି 500 ହମାସ ଉପଦ୍ରବୀ ମଧ୍ୟ ସେମାନେ ମରି ସାରିଲେଣି। ବର୍ତ୍ତମାନ ସେ କି ଲେବାନନ ରକେଟ ମାଡ଼ ହଉଛି, ପାଲେଷ୍ଟାଇନ ପିପୁଲ ଫ୍ରଣ୍ଟ ମଧ୍ୟ ଏହା ସାଙ୍ଗରେ ଜଡ଼ିତ ହେଇସାରିଲେଣି। Iran directly 1.3 lakhs rocket ସେ ପାଲେଷ୍ଟାଇନରେ ଆଗରୁ ଠୁଳ କରିଥିଲା। ବେରୁଟରେ ଯେତେବେଳେ କନଫରେନ୍ସ ହେଇଥିଲା, ଗୁପ୍ତରେ କନଫରେନ୍ସ ହେଇଥିଲା, ଲେବାନନ, ପାଲେଷ୍ଟାଇନ, ହମାସ ଆଉ ଇରାନ, ୟାର ବେରୁଟରେ ମିଟିଂ ହେଇଥିଲା, ଯୋଉଥିରେ ଏହାର ପ୍ଲାନିଂ ହେଲା, ଯୋଉଥିରେ ମୋସାଦକୁ କିଛି ପଇସା ଲାଗିଲାନି। Mossad is utter failure in this complex. ତେଣୁ ସେ ତାର ସେତିକି ବେଳୁ ସେମାନେ ପ୍ରାୟ 1.3 ଲାକ୍ସ ରକେଟ୍ସ ରଖିଛନ୍ତି।
ତେବେ ଆ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ପାଲେଷ୍ଟାଇନ, ହମାସ ଏବଂ ଲେବାନନକୁ ସାହାଯ୍ୟ କରିବା ପାଇଁ କି କୁହାଯାଉଛି, ଇରାନ ମଧ୍ୟ ସାହାଯ୍ୟ ସହଯୋଗ କରୁଛି, ପୂର୍ବରୁ ଅସ୍ତ୍ରଶସ୍ତ୍ର ଠୁଳ କରୁଥିଲା ମଧ୍ୟ ଇରାନ ବୋଲି ଆପଣ ମଧ୍ୟ କହୁଛନ୍ତି। ଏହା ବି ଶୁଣିବାକୁ ମିଳୁଛି ରୁଷିଆ ଓ ଚୀନ ମଧ୍ୟ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି ପାଲେଷ୍ଟାଇନକୁ। ଆଉ ଗୋଟିଏ ପଟେ ଇସ୍ରାଏଲକୁ ଆମେରିକା ସହାୟତା ମଧ୍ୟ ଘୋଷଣା କରିସାରିଛି। ତେଣୁ ଏ ଭିତରେ ଯେଉଁ ବ୍ୟାକ୍ ସପୋର୍ଟ ମିଳୁଛି ଏ ଦୁଇ ଦେଶଙ୍କୁ, ଏ ସ୍ଥିତି ବା ଏ ଯୁଦ୍ଧ ପରିସ୍ଥିତି ଆଗକୁ ଆହୁରି ବିକଟାଳ ରୂପ ଧାରଣ କରିପାରେ।
ଏକ୍ଜାକ୍ଟଲି, ଆପଣ ଠିକ କହିଲେ। ବର୍ତ୍ତମାନ ରଷିଆ ୟୁକ୍ରେନ ୱାର ବର୍ତ୍ତମାନ କଣ ଚାଲିଛି? That is what whole NATO and China and Kim Jong Un plus Putin, ଏମାନଙ୍କର ମିକ୍ସଚର, ସେମାନେ ଆଟାକ୍ କରୁଛନ୍ତି। That is Ukraine, Biden and NATO. So this a mini third world war. Now this is the second mini third world war which has already started. ଆଉ ୟାର ବିଭୀଷିକା ରଷିଆ ୟୁକ୍ରେନ ୱାର ଠାରୁ ବହୁତ ପରିମାଣରେ ବେଶୀ। ଆପଣ ଦେଖନ୍ତୁ, ବର୍ତ୍ତମାନ ପାଲେଷ୍ଟାଇନ ହମାସ ପଛରେ ପୁରା ପାଲେଷ୍ଟାଇନ ପିପୁଲ ଫ୍ରଣ୍ଟ, ତାପରେ ଆପଣଙ୍କର ଲେବାନନ, ତାପରେ ଆପଣଙ୍କର Iran, Brazil, all Muslim countries are there and they are supporting this, and particularly Lebanon and Iran ତ ପୁରା ସୈନ୍ୟ ସେମାନଙ୍କର ପଠେଇ ସାରିଲେଣି, ବ୍ରାଜିଲ ମଧ୍ୟ ସୈନ୍ୟ ପଠଉଛି। କିନ୍ତୁ ଆମେରିକା ବର୍ତ୍ତମାନ ବାଇଡେନ ବଡ କ୍ଲିୟରଲି ସେ ଘୋଷଣା କଲେ କି not only we will stand behind Israel, but we are sending our sixth armed air carrier fleet, naval fleet to Mediterranean Sea.
ତେଣୁ
ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ମୋ ସହିତ ମୋ ସହଯୋଗୀ ବିକ୍ରମ ପରିଜା ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ତାଙ୍କ ପାଖକୁ ଟିକେ ଜାଣିବା ଏବଂ ପ୍ରକୃତରେ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଯେଉଁଭଳି ଭାବରେ ହେଉଛି ସେ ସମ୍ପର୍କରେ ତାଙ୍କଠାରୁ ଟିକେ ମଧ୍ୟ। ବିକ୍ରମ, ବର୍ତ୍ତମାନ ଯଦି ଆମେ ଦେଖିବା, ପୁଣି ଆକ୍ରମଣ କରାଯାଇଛି। ଏବେ ଏଇ ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଲଗାତାର ଭାବରେ ତ ଲୋକଙ୍କର ଜୀବନ ଯାଉଛି। ପୁଣି ଯେଉଁ ଆକ୍ରମଣଟି କରାଯାଇଛି, ତା ଦେହରେ କେତେ କ୍ଷୟକ୍ଷତି ହୋଇଛି, ପୁଣି କେତେ ଲୋକଙ୍କର ଜୀବନ ଗଲାଣି?
ଦେଖନ୍ତୁ, ମୁଁ ଯଦି ଯୁଦ୍ଧର ଅପଡେଟ୍ ଦେବି, ତାହେଲେ ଆପଣ ଦେଖିବେ ଯେ ଏଇ ଯୋଉ ହମାସ ପକ୍ଷରୁ ଯୋଉ ଅଲ୍ ଅକ୍ସା ଫ୍ଲଡ୍ ବୋଲି ଯୋଉ ଅପରେସନ ଆରମ୍ଭ କରାଯାଇଛି, ଯୋଉଠିକି 20 ମିନିଟ୍ରେ 5000 ମିସାଇଲ ମାଡ଼ ହୋଇଛି, ସେ ଯୁଦ୍ଧର ଅପଡେଟ୍ ହେଉଛି ଏହା ଯେ ଗାଜା ପଟ୍ଟିରୁ ବର୍ତ୍ତମାନ 1,23,000 ଲୋକ ବିସ୍ଥାପିତ ହୋଇସାରିଲେଣି ଏବଂ ଇସ୍ରାଏଲ ପକ୍ଷରୁ ଯୋଉ ଜୋରଦାର ଆକ୍ରମଣ ହେଇଛି, ସାର୍ ଯାହା କହୁଥିଲେ 150ରୁ ଅଧିକା, ବର୍ତ୍ତମାନର ଅପଡେଟ୍ ହେଉଛି 800ରୁ ଅଧିକ ଲୋକେସନରେ ଇସ୍ରାଏଲି ଫାଇଟର ଜେଟ୍ ଗୁଡ଼ିକ ବୋମା ମାଡ଼ କରିବା ଆରମ୍ଭ କରିଛନ୍ତି ଏବଂ ପାଖାପାଖି 50ରୁ 60 ଫାଇଟର ଜେଟ୍ ଏଥିରେ ନିୟୋଜିତ ହୋଇଛନ୍ତି। ଆଉ ବର୍ତ୍ତମାନ ଡେଥ୍ ଟୋଲ୍ କଥା ଯଦି କହିବା, ଅଫିସିଆଲି କନଫର୍ମେସନ ଡେଥ୍ ଟୋଲ୍ ହେଉଛି ଯେ 1100ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଇସ୍ରାଏଲ ପକ୍ଷରୁ କୁହାଯାଉଛି ଯେ ଇସ୍ରାଏଲର କେବଳ 700ରୁ 750 ଜଣ ପ୍ରାଣ ହରାଇ ସାରିଲେଣି। ସେଇଭଳି ଭାବରେ ଯଦି ଆମେ କହିବା, ପାଲେଷ୍ଟାଇନ ବା ହମାସ ପକ୍ଷର 400 ପାଖାପାଖି ଲୋକ ପ୍ରାଣ ହରାଇ ସାରିଲେଣି। ମୋଟାମୋଟି ଆମେ ଯଦି କହିବା, 1100ରୁ 1150ରୁ ଅଧିକ ଲୋକଙ୍କର ଡେଥ୍ ହେବାର କନଫର୍ମେସନ ଆସିସାରିଛି। ଆହୁରି ଅନେକ ପ୍ରାଣ ହରାଇଥାଇ ପାରିଥାନ୍ତି। ସେଇଭଳି ଭାବରେ ଇସ୍ରାଏଲ ପକ୍ଷରୁ 150 ଲୋକଙ୍କୁ ହୋଷ୍ଟେଜ ରଖାଯାଇଛି, ଯୋଉଟା ହମାସ ଆତଙ୍କବାଦୀମାନେ ସେମାନଙ୍କୁ ଧରି ନେଇଛନ୍ତି। ଏବଂ ଏହା ଛଡ଼ା ଆହୁରି ବଡ଼ ଖବର ହେଉଛି ଯେ ଆମେରିକା ବର୍ତ୍ତମାନ ତାର ଯୋଉ ୱାରସିପ୍ ଗୁଡ଼ାକ, ଯୋଉଟା ଏୟାରକ୍ରାଫ୍ଟ କ୍ୟାରିୟର, ୱାରସିପ୍ସ ଏବଂ ଫାଇଟର ଜେଟ୍ସ, ଏସବୁ ବର୍ତ୍ତମାନ ଇସ୍ରାଏଲ ଉପକୂଳକୁ ଇସ୍ରାଏଲ ମୁହାଁ କରିଦେଇଛି ଏବଂ ଖୁବ୍ ଶୀଘ୍ର ଫାଇଟର ଜେଟ୍ ପହଞ୍ଚିବ ବୋଲି ନିଜେ ଆମେରିକା କହିସାରିଛି। ଏସବୁକୁ ବର୍ତ୍ତମାନ ମେଡିଟେରେନିଆନ ସିର ପୂର୍ବ ଭାଗରେ ରଖାଯିବ ଏବଂ ଆବଶ୍ୟକ ପଡ଼ିଲେ, ଯଦି ୱାର ଫୁଲ ଫ୍ଲେଜ୍ ରହୁଛି ବା ଆହୁରି ଏସ୍କାଲେଟ୍ କରୁଛି, ଏସବୁ ଖୋଲାଖୋଲି ଭାବରେ ଇସ୍ରାଏଲ ସହିତ ଯୋଗ ଦେବେ। ତା ଛଡ଼ା ଆଉ ଗୋଟେ ବଡ଼ ଅପଡେଟ୍ ହେଉଛି ଯେ ପ୍ରଥମ ଆରବୀୟ ଦେଶ ଭାବରେ ୟୁଏଇ, ୟୁନାଇଟେଡ୍ ଆରବ ଏମିରେଟ୍ସ, ସିଏ ଇସ୍ରାଏଲକୁ ସମର୍ଥନ କରିଛି ଏବଂ ସ୍ପଷ୍ଟ ଶବ୍ଦରେ କହିଛି ଯେ ହମାସ ଯାହା କରିଛି, this is a sheer escalation of the situation, ଅର୍ଥାତ୍ ଘଟଣାକୁ, ଉତ୍ତେଜନାକୁ ଅଧିକ ବଢ଼ାଇବା ପାଇଁ ହିଁ ଏ କାର୍ଯ୍ୟ କରାଯାଇଛି। ହମାସକୁ ସେ ଦାୟୀ କରିଛି ଏବଂ ଆଉ ଇସ୍ରାଏଲ ସ୍ପଷ୍ଟ କହିଛି, ଏହା ହେଉଛି ଆମର 9/11 ଠାରୁ ବି ବଡ଼ ଆକ୍ରମଣ, ଅର୍ଥାତ୍ ଆମେ ଏଥିପାଇଁ 9/11 ଯାହା କିଛି କରାଯାଇଥିଲା ତାଠାରୁ ଅଧିକ ରିଆକ୍ସନ ଆମେ ଆଶା କରୁଛୁ। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍।
ଯେଭଳି ଭାବରେ ବିକ୍ରମ ଆପଣ ଅପଡେଟ୍ ଦେଉଥିଲେ ଯେ ଏବଂ ଆଉ ଗୋଟେ କଥା ମଧ୍ୟ କହୁଥିଲେ, ଆମେରିକା ନିଜର ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ ରହିଛି ତାକୁ ମଧ୍ୟ ଇସ୍ରାଏଲ ନିକଟକୁ ପଠାଉଛି। ତେଣୁ ଆମେରିକାର ଏଭଳି ଭାବରେ ସାହାଯ୍ୟ ସହଯୋଗ ଇସ୍ରାଏଲକୁ କରିବା ଏବଂ ଆଉ ଗୋଟେ ପଟେ ଯେଉଁଭଳି ଭାବରେ ହମାସ, ଲେବାନନ, ପାଲେଷ୍ଟାଇନକୁ ଯେଭଳି ଭାବରେ ଇରାନ କଥା କହିପାରିବା, ରୁଷିଆ କଥା କହିପାରିବା, ଚୀନ ସାହାଯ୍ୟ ସହଯୋଗ କରିବା, ଏ ଯୁଦ୍ଧର ମୋଡ଼ ଆଉ ଟିକେ ଭିନ୍ନ ହୋଇପାରେ କି, ଆଉ ଟିକେ ଭୟଙ୍କର ହୋଇପାରେ କି? ଏ ଆଭାସ ବର୍ତ୍ତମାନ ମିଳିବାର ଲାଗିଲାଣି।
ନିଶ୍ଚିତ ଭାବରେ ଭୟଙ୍କର ଆଡ଼କୁ ଆଗଉଛି, କାରଣ ଯୁଦ୍ଧରେ ଲେବାନନ ପକ୍ଷରୁ ବର୍ତ୍ତମାନ ଲେବାନନ ଭିତରେ ଥିବା ଯୋଉ ଆତଙ୍କବାଦୀ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ରକେଟ ମାଡ଼ କରିଛନ୍ତି ଇସ୍ରାଏଲକୁ। ତେଣୁ ନିଶ୍ଚିତ ଇସ୍ରାଏଲ ରେଡ୍ କରିବ ଏ ଲେବାନନରେ ଏବଂ କେବଳ କିଏ ଆତଙ୍କବାଦୀ ଚିହ୍ନିବା ମୁସ୍କିଲ। ତେଣୁ ନିହାତି ଲେବାନନରେ ଯେତେବେଳେ ରକେଟ ମାଡ଼ ହବ, ଲେବାନନ କାଉଣ୍ଟର କରିବ, ଲେବାନନ ପୁଣି ଆସିବ ନିଜର କାଉଣ୍ଟର ଅଫେନ୍ସିଭକୁ। ସେପଟେ ନିଜେ ହମାସ ସବୁ ଆରବ ଦେଶମାନଙ୍କୁ ତା ସମର୍ଥନ ବାହାରିବା ପାଇଁ କହିଛନ୍ତି। ଏପଟେ ଆମେ ଯଦି କହିବା, ଇରାନର ଯିଏ ରାଷ୍ଟ୍ରପତି ଅଛନ୍ତି ରଇସି, ସେ ନିଜେ କ୍ୟାବିନେଟ ଡାକିକିରି ତାଙ୍କର ଯାହା ନିଷ୍ପତ୍ତି ଗତକାଲି ରାତିରେ ନେଇସାରିଛନ୍ତି। ତେଣୁ ମୋଟାମୋଟି ଆମେ ଯଦି କହିବା, ଫ୍ରାନ୍ସ କଥା ଯଦି ମୁଁ କହିବି, ୟୁରୋପିଆନ ନେସନ ଭିତରୁ ଫ୍ରାନ୍ସର ଅନେକ ଲୋକଙ୍କର ଏବେ ପତ୍ତା ମିଳୁନି, ଯେଉଁମାନେ ଇସ୍ରାଏଲରେ ଥିଲେ, ତାଙ୍କ ଭିତରୁ କେତେ ଜଣଙ୍କର ମୃତ୍ୟୁ ହୋଇଛି। ଏସବୁ କଥା
ନିଶ୍ଚିତ ଭାବରେ ବିକ୍ରମ, ମୁଁ ଆପଣ ଟିକେ ଟିକେ ଅଟକେଇବି। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ମଧ୍ୟ ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆମେ ଯାହା ଜାଣିପାରୁଛେ, ଯାହା ବିକ୍ରମ ମଧ୍ୟ କହୁଥିଲେ, ସ୍ଥିତି ଅତ୍ୟନ୍ତ ଖରାପ ରହିଛି। ହମାସର ଆତଙ୍କବାଦୀ ସଂଗଠନ ମାନେ ଯେଉଁଭଳି ଭାବରେ ଇସ୍ରାଏଲ ଉପରେ ରକେଟ ମାଡ଼ କଲେ, ତାର ପରିଣାମ ସ୍ୱରୂପ ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ପୁରା ବିଶ୍ୱକୁ ଏକ ପ୍ରକାର ଚିନ୍ତାଗ୍ରସ୍ତ କରିଦେଇଛି। ଆପଣଙ୍କୁ କଣ ଲାଗୁଛି ଯେ ଏଭଳି ପରିସ୍ଥିତିରେ ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ, ଏ ଯୁଦ୍ଧରେ ବିରାମ ଲଗାଇବା ପାଇଁ ବର୍ତ୍ତମାନ ଠାରୁ କିଛି ପଦକ୍ଷେପ ନିଆଗଲେ ଆଉ କିଛି ଦିନ ହୁଏତ ବିଳମ୍ବ ହେଉ ପଛେ ଏ ଯୁଦ୍ଧରେ ଟିକେ ବିରାମ ଲାଗନ୍ତା?
ବିଲକୁଲ, ୟା ଉପରେ United Nation Security Council already ବସି ସାରିଲାଣି। ତାଙ୍କର ମିଟିଂ ବସିଥିଲା। ସେମାନେ ୟା ଉପରେ ବହୁତ କାର୍ଯ୍ୟ ନଉଛନ୍ତି ଆଉ ସେମାନେ ଚେଷ୍ଟା କରୁଛନ୍ତି ଏ ଯୋଉ ଯୁଦ୍ଧ ବର୍ତ୍ତମାନ ଚାଲିଛି ଏହାକୁ ବନ୍ଦ କରିବା ପାଇଁ। ଗୋଟିଏ ଯୋଡ଼ିଏ ପଏଣ୍ଟ ମୁଁ କହିବି। ଗୋଟେ ହେଲା United Nation Security Council, next is Turkey. Turkey and UAE, these are the two countries. In fact, ମୁଁ ଯଦି ଭାରତ ବିଷୟରେ କହିବି, ଭାରତ ଏଥିରେ ଇନଭଲ୍ଭ ନାହିଁ। ଭାରତର ଗୋଟିଏ ଷ୍ଟେଟମେଣ୍ଟ ହେଲା, ମିଷ୍ଟର ମୋଦି କହିଲା, ଆମେ ଡେଫିନେଟଲି ଇସ୍ରାଏଲ ପଛରେ ଛିଡା ହେଇଛୁ, ଆମେ ଇସ୍ରାଏଲକୁ ସମର୍ଥନ ଦଉଛୁ ନର ଆମର। Practically it is UAE.
He can discuss with all Muslim countries, number one. And number two is United Nations Security Council. These are the two things. And Turkey. Turkey is another Muslim country, but Turkey openly it is not siding with Palestine and the Hamas. So UNSC definitely ଏଇ ଦୁଇଟି କଣ୍ଟ୍ରି କି ତାକୁ ଚାପ ଦେବାକୁ ପଡିବ କି ସେମାନେ ଇଣ୍ଟରଫିୟର କରିକି ଏକୁ ବନ୍ଦ କରିଦିଅନ୍ତୁ। ଥାର୍ଡ ପଏଣ୍ଟ ହେଲା, ଯଦି ବା ମିଷ୍ଟର ବାଇଡେନ ତାଙ୍କର ସିକ୍ସ ଏୟାରକ୍ରାଫ୍ଟ କ୍ୟାରିୟରକୁ ସେମାନେ ମେଡିଟେରିଆନ ସିକୁ ବର୍ତ୍ତମାନ ଅଲରେଡି ପଠେଇ ସାରିଲେଣି, ତାକୁ ଗୋଟେ ସାଇଡରେ ସେମାନେ ରଖିବେ। ବଟ୍ ରଷିଆ ଆଣ୍ଡ ଚାଇନାର ଷ୍ଟେଟମେଣ୍ଟ ଅଲରେଡି ଆସିଲାଣି that we may interfere if Biden is interfering and Biden is sending his aircraft carrier. ତେଣୁ ମୋଷ୍ଟଲି ରଷିଆ ଆଣ୍ଡ ଚାଇନାକୁ ବି ୟୁଏନଏସସି କହିବାକୁ ପଡିବ କି don't interfere in this. Already it is too much in Russia and Ukraine war. There should not be another war coming up. Already Armenia, Azerbaijan ରେ ଆଉ ଗୋଟିଏ ଯୁଦ୍ଧ ଚାଲିଛି। ତେଣୁ ଏ ସବୁ ଯଦି ଆରମ୍ଭ ହେଇଯିବ, ଗୋଟେ ପଟରେ ଆପଣ ଦେଖନ୍ତୁ ହାମାସ ସାଙ୍ଗରେ, ମୁଁ କହୁଥିଲି ହାମାସ ସାଙ୍ଗରେ ଲେବାନନ, ତାପରେ ଲେବାନନରେ ହିଜବୁଲା ଅଲରେଡି ଫାୟାର କରୁଛନ୍ତି, ଲେବାନନ ନିଜେ ରକେଟ ମାଡ଼ କରୁଛନ୍ତି, ଇରାନ ରକେଟ ଦଉଛି, ତାପରେ ହାମାସ ଅଛନ୍ତି, ବେରୁଟ ମାନେ ଇଏ ଥରେ ବ୍ରାଜିଲ ମଧ୍ୟ ସମ୍ପୃକ୍ତ ଅଛି। All Muslim countries also there. ସେପଟରେ ଆପଣ ଦେଖନ୍ତୁ।
ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଏବଂ ଯେଉଁଭଳି ଭାବରେ ରୁଷିଆ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି, ସେ ଯୁଦ୍ଧର ସ୍ଥିତିକୁ ଦେଖିଲେ ଆପଣଙ୍କୁ କଣ ଲାଗୁଛି ଯେ ଯେଉଁଭଳି ଭାବରେ ୟୁକ୍ରେନ ଏବଂ ରୁଷିଆ ଭିତରେ ଯୁଦ୍ଧ ଚାଲିଛି, ଦୀର୍ଘ ସମୟ ଧରି ଯୁଦ୍ଧ ଚାଲିଲାଣି, ବର୍ଷରୁ ଅଧିକ ସମୟ ହେଲାଣି, ସେଠି ବିରାମ ଲାଗିପାରୁନାହିଁ ଯୁଦ୍ଧରେ। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଆମେରିକା ମଧ୍ୟ ପରୋକ୍ଷରେ ସାହାଯ୍ୟ କରିବା ପାଇଁ ଇସ୍ରାଏଲକୁ ପଳାଇ ଆସିଲାଣି ଏବଂ ଆଉ ଗୋଟେ ପଟେ ଇରାନ, ରୁଷିଆ ଏବଂ ଚୀନ ମଧ୍ୟ ପାଲେଷ୍ଟାଇନକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆସୁଛନ୍ତି। ଏ ଯୁଦ୍ଧ ଦୀର୍ଘ ଦିନ ଭଳି ଚାଲିଲା ଭଳି ଲାଗୁଛି, ସେ ଅନ୍ଦାଜ ଏଠି କରାଯାଇପାରେ କି?
ଡେଫିନେଟଲି, ଆପଣ ଯାହା କହିଲେ, କାରଣ ୟାର ଯୋଉ ଏକ୍ସିସ୍ ଅଛି, ଇଏ ଏକ୍ସିସ୍ ଦୁଇ ପଟରେ ଯାଉଛି। ଏକ୍ସିସ୍ ବର୍ତ୍ତମାନ ଗୋଟେ ପଟରେ ଆପଣ ଇସ୍ରାଏଲ ସାଙ୍ଗରେ ଇସ୍ରାଏଲର supporters versus Palestine and Hamas supporter, ଏଇଟା ଆସ୍ତେ ଆସ୍ତେ ବଢି ଚାଲୁଛି। ଆପଣ ଦେଖନ୍ତୁ, it was earlier Iran, Lebanon and Israel. Now you see Israel and America, already America has come, and now Hamas ସାଙ୍ଗରେ ଛାଡ ଇରାନ ଲେବାନନ କୁ ଅଲରେଡି ଅନ୍ୟ କଣ୍ଟ୍ରି ମାନେ ବି ଆସି ସାରିଲେଣି। ଇଭେନ ବ୍ରାଜିଲ ତାର ସୋଲଜର୍ସ ମାନଙ୍କୁ ସେମାନେ ପଠଉଛନ୍ତି। ତେଣୁ ଅଲ୍ this things, ଇଏ ଯାହା ଯୁଦ୍ଧର ବିଭୀଷିକା ଆଉ ଯୁଦ୍ଧର କ୍ଷେତ୍ର ବର୍ତ୍ତମାନ ଆସ୍ତେ ଆସ୍ତେ ବଢି ଚାଲିବ। ଗାଜାରେ ଯେମିତି ବର୍ତ୍ତମାନ ବମ୍ବାର୍ଡମେଣ୍ଟ ହଉଛି, ଯୋଉ ଟାଇପର ବମ୍ବାର୍ଡମେଣ୍ଟ ହଉଛି, ଆଉ ତାପରେ ବର୍ତ୍ତମାନ ଯୋଉ ଟାଇପର ଇଭେନ ଜଷ୍ଟ ନାଉ ରକେଟ ମାଡ଼ ଯେମିତି ଚାଲିଛି, ଆପଣ ଦେଖନ୍ତୁ ଦିନ ସାରା, କାଲି ରାତି ସାରା ରକେଟ ମାଡ଼ ହେଇଥିଲା। Even if 80% rockets were destroyed by anti-rocket system, anti-missile system of Israel, କିନ୍ତୁ ତମେ 5000, 3000, 2000 ରକେଟ କୁ ପୁରାକୁ ପୁରା ତମେ କରିପାରିବନି। Heavy destruction of Israel has begun and ବହୁତ ବହୁତ ତାଙ୍କର ବିଲ୍ଡିଂ ଫିଲ୍ଡିଂ, ହସ୍ପିଟାଲ ସବୁ କିଛି ଧ୍ୱଂସ ହେଇଯାଇଛି। ସେଇ ଟାଇପରେ ଆପଣ ଦେଖନ୍ତୁ, ଗାଜା ଷ୍ଟ୍ରିପକୁ ଆପଣ ଯାଆନ୍ତୁ, ଗାଜାରେ ବର୍ତ୍ତମାନ ଯୋଉ ଟାଇପର
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣ ଟିକେ ଏଠି ଅଟକେଇବି, ବିକ୍ରମ ପାଖକୁ ବର୍ତ୍ତମାନ ଯିବା, ଆଉ ଟିକେ କିଛି ଅପଡେଟ୍ ଆଣିବା ଯେ ପ୍ରକୃତରେ ୱାରର ସ୍ଥିତି ବର୍ତ୍ତମାନ କଣ ରହୁ, କାରଣ ଯେହେତୁ ଆମେରିକା ମଧ୍ୟ ଲଗାତାର ଭାବରେ ଇସ୍ରାଏଲର ସାହାଯ୍ୟ ସହଯୋଗ ପାଇଁ ନିଜର ଏୟାରକ୍ରାଫ୍ଟ କ୍ୟାରିୟରକୁ ମଧ୍ୟ ପଠାଇ ସାରିଲାଣି, ଯୁଦ୍ଧ ପାଇଁ କି ଯେଉଁ ସବୁ ଅସ୍ତ୍ରଶସ୍ତ୍ର ରହିଛି ସେଥିପାଇଁ ମଧ୍ୟ ସହାୟତା ଘୋଷଣା କରାଯାଇଛି, ବଡ଼ ଆର୍ଥିକ ସହାୟତା ଘୋଷଣା କରିଛି ଆମେରିକା। ଆଉ ଗୋଟେ ପଟେ ଇରାନ, ରୁଷିଆ, ଚୀନ ମଧ୍ୟ ସହାୟତା ପାଇଁ ଆଗେଇ ଆସୁଛନ୍ତି। ବିକ୍ରମ, ଏ ଯୁଦ୍ଧ କେତେ ଦିନ ଚାଲିପାରେ?
ଦେଖନ୍ତୁ, ଏ ଯୁଦ୍ଧ ଦୀର୍ଘଦିନ ଚାଲିବ ବୋଲି ଯାହା ଅନୁମାନ କରାଯାଉଛି। ଯଦି କିଛି କୌଣସି ପ୍ରକାରର ଶାନ୍ତି ଆଲୋଚନା ଲାଗି କିଛି ବି କେହି ଆଗକୁ ନ ଆସୁଛନ୍ତି, ନିହାତି ଭାବରେ ବଢ଼ିପାରେ। ତେବେ ଯୁଦ୍ଧ କେଉଁଠି ଚାଲିଛି ତାହା ମୁଁ ଦର୍ଶକଙ୍କୁ ସହଜରେ ବୁଝିବା ପାଇଁ ଟିକେ ଦେଖାଇବାକୁ ଚାହିଁବି। ଆପଣ ଦେଖୁଛନ୍ତି, ଇଏ ହେଉଛି ପୃଥିବୀର ମାନଚିତ୍ର ଏବଂ ଇଏ ହେଉଛି ଇସ୍ରାଏଲର ମାନଚିତ୍ର, ଯୋଉଟାକି ଏସିଆ ଆଉ ଆଫ୍ରିକା ଏବଂ ୟୁରୋପ ଠିକ କେନ୍ଦ୍ରସ୍ଥଳରେ ରହିଛି ଇସ୍ରାଏଲ। ଅର୍ଥାତ୍ ଇସ୍ରାଏଲ ଏଇଥିଲାଗି ଗୁରୁତ୍ୱପୂର୍ଣ୍ଣ, କାରଣ ଏସିଆ, ୟୁରୋପ ଆଉ ଆଫ୍ରିକାର ଠିକ ମଝି ସ୍ଥାନ ରହିଛି, ସଂଯୋଗ ସ୍ଥାନ ରହିଛି ଏବଂ ଏଇଠି ହିଁ ବର୍ତ୍ତମାନ ଚାଲିଛି ଯୁଦ୍ଧ। ଯଦି ଆମେ କହିବା, ଇଏ ହେଉଛି ଇସ୍ରାଏଲର ମାନଚିତ୍ର, ଇଏ ହେଉଛି ଭୂମଧ୍ୟ ସାଗର, ଯୋଉଟାକୁ ଆମେ ଏଠି ଦେଖିଲେ ଯେ ବର୍ତ୍ତମାନ ଏଇଟା ଭୂମଧ୍ୟ ସାଗର ରହିଛି ଏବଂ ଭୂମଧ୍ୟ ସାଗର କୂଳରେ ରହିଛି ଇସ୍ରାଏଲ। ତାର ବଡ଼ ବଡ଼ ସହର ସବୁ ହେଉଛି ରାମଲା, ଜେରୁଜଲମ ଏବଂ ଆମେ ଯଦି ଦେଖିବା ହାଇଫା ବା ନଜରେତ୍ୱା, ଏସବୁ ହେଉଛି ବଡ଼ ସହର। ଗୋଟେ କଡ଼ ରହିଛି ଡେଡ୍ ସି ବା ମୃତ ସାଗର, ଗୋଟେ କଡ଼ ରହିଛି ଭୂମଧ୍ୟ ସାଗର। ଅନ୍ୟପଟରେ ଅଲଗା ଦେଶମାନେ ରହିଛନ୍ତି। ଯେମିତିକି ଆମେ କହିବା ଯେ ଏ ହେଉଛି ପୁରୁଣା ମାନଚିତ୍ର ଇସ୍ରାଏଲ, ଯୁଦ୍ଧ ଚାଲିଛି, ଇଏ ହେଉଛି ଯୋଉ ତାରବାଡ଼ ୱେଷ୍ଟ ବ୍ୟାଙ୍କ ରେ ଦିଆଯାଇଛି ଏବଂ ଯୋଉ ଆମର ରହିଛି ଗାଜା ପଟ୍ଟି ଏଠି ମଧ୍ୟ ଦିଆଯାଇଛି ଇସ୍ରାଏଲ ପକ୍ଷରୁ। ଏଇ ତାରବାଡ଼କୁ ଭାଙ୍ଗିକରି ବର୍ତ୍ତମାନ ଗତକାଲି ବା ପହରଦିନ ହମାସର ଆତଙ୍କବାଦୀମାନେ ଯେତେବେଳେ ପ୍ରବେଶ କରିଥିଲେ, ତା ପରଠୁ ଏସ୍କାଲେସନ ଆରମ୍ଭ ହୋଇଛି। ଆମେ ଯଦି କହିବା, ଦ୍ୱିତୀୟ କେନ୍ଦ୍ର ହେଉଛି ଯାହା ପଏଣ୍ଟ ଅଫ ଟେନସନ, ଆମେ ଯଦି କହିବା ତାହେଲେ ଏଇ ଯୋଉ ୱେଷ୍ଟ ୱାଲ୍, ଯୋଉ ଗୋଲ୍ଡେନ ଡୋମ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ପବିତ୍ର ସ୍ଥଳ ଯାହାକୁ ତିନି ଧର୍ମର ଲୋକ, ଖ୍ରୀଷ୍ଟିଆନ, ଇସଲାମ ଏବଂ ଜିଉ ମାନେ ସମସ୍ତେ ପବିତ୍ର ବୋଲି ମାନୁଛନ୍ତି ଏବଂ ତାକୁ ତାରି ଗୋଟେ ୱେଷ୍ଟ ୱାଲ୍ ରହିଛି। ଏଇ ୱେଷ୍ଟ ୱାଲ୍କୁ ନେଇକି ପୁରା ମାନେ ବିବାଦ ରହିଛି। ସେ ବିଷୟରେ ଆମେ ପରେ କଥା ହେବା, କିନ୍ତୁ ଆମେ ପରେ ଯିବା ବର୍ତ୍ତମାନର ଗାଜାରେ କୋଉଠି ଚାଲିଛି କନଫ୍ଲିକ୍ଟ। ଇଏ ହେଉଛି ଗାଜାର ଦୃଶ୍ୟ, ଏଇଟା ହେଉଛି ଭୂମଧ୍ୟ ସାଗର ଏବଂ ଗାଜା ପଟ୍ଟି ମୁଖ୍ୟତଃ ଏଠି ଯୋଉ ଲୋକମାନେ ରହୁଛନ୍ତି ଏମାନେ ପାଲେଷ୍ଟିନୀୟ। ଏଇ ପାଲେଷ୍ଟାଇନର ଗୋଟେ ବଡ଼ ଗୋଷ୍ଠୀ ବା ଆତଙ୍କବାଦୀ ଗୋଷ୍ଠୀ, ଯିଏକି ଲ୍ୟାଟର ଗତ କିଛି ବର୍ଷ ପୂର୍ବରୁ ନିର୍ବାଚନ ଜିତିବା ପରେ ତାଙ୍କର ଶକ୍ତି ବଢିଛି ଏବଂ ବିଦେଶୀ ଶକ୍ତି ମଧ୍ୟ ସହଯୋଗ କରୁଛନ୍ତି। ସେମାନେ ଇସ୍ରାଏଲ ଭିତରକୁ ବିଭିନ୍ନ ପଏଣ୍ଟରେ ପହରଦିନ ଏବଂ ବା କହିବା ଗତକାଲି ଭୋରୁ ଭୋରୁ ସେମାନେ ରେଡ୍ କରିଥିଲେ ଏବଂ ବା ପଶିଥିଲେ, ଧସେଇ ପଶିଥିଲେ ଏବଂ 20 ମିନିଟ୍ ଭିତରେ ପ୍ରଥମେ 5000 ରକେଟ୍ ମାଡ଼ କରିଥିଲେ। କୋଉଠିକି? ଇସ୍ରାଏଲ ପଟକୁ। ଏବଂ ଏଇ ଗାଜାରୁ ଏ ରକେଟ୍ ସବୁ ଫାୟାର ହେଇଥିଲା। ମୁଖ୍ୟତଃ ଆମେ ଯଦି କହିବା ୟାତେଡ, ସୁଫା, କିସଫୁମ, ନାଜାଲ ଓଜ୍, ବେରି, ରେଲମ, ମାଗେନ, କାଫେରାଜା, ଏରେଜ କ୍ରସିଂ ବା ୟାଦ ମୋର୍ଚାଇ ଏବଂ ଜିକମ, ପୁରା ଗାଜା ପଟ୍ଟିର ସମ୍ପୂର୍ଣ୍ଣ କଡ଼େ କଡ଼େ ଯେତେ ଅଞ୍ଚଳ ରହିଛି, ମାତ୍ର 20 ମିନିଟ୍ ଭିତରେ 5000 ରକେଟ୍ ଫାୟାର ହେଇଥିଲା। ଖାଲି ସେତିକି ନୁହେଁ, ଆମେ ଯଦି ଦେଖିବା ଏ ହେଉଛି ୱେଷ୍ଟ ବ୍ୟାଙ୍କ। ୱେଷ୍ଟ ବ୍ୟାଙ୍କ ଏବେ ବି ପାଲେଷ୍ଟାଇନ କବ୍ଜାରେ ଅଛି, କିନ୍ତୁ ଇଏ ହେଉଛି ଗାଜା ପଟ୍ଟି। ଜେରୁଜେଲମ ସମେତ ସମସ୍ତ ଇସ୍ରାଏଲର ସବୁ ଅଞ୍ଚଳକୁ ଫାୟାର କରାଯାଇଥିଲା। ଆମେ ଯଦି କହିବା ଇଏ ହେଉଛି ସେଇ ପଏଣ୍ଟ, ଯୋଉ ପଏଣ୍ଟ ଗୁଡ଼ିକର ମୁଁ ନାଁ ନେଲି। ବର୍ତ୍ତମାନ ସର୍ବାଧିକ କ୍ଷୟକ୍ଷତି ହେଇଛି ଆସ୍କେଲନରେ ଏବଂ ଆସ୍କେଲନ ଛଡ଼ା ଯୋଉ ଏରେଜର ଚେକ୍ ପଏଣ୍ଟ ରହିଛି, ସେ ଡୋରେଟ ରହିଛି ବା ଅଲଗା ଯେକୌଣସି ମିଲିଟାରୀ ବେସ୍ ରହିଛି, ରେଇମର, ଓଫକିମ୍, ଇସ୍ରାଏଲର ସମସ୍ତ ଅଞ୍ଚଳରେ ଇଏ ମାଡ଼ ହୋଇଛି ଏବଂ ଏଇ ସବୁ ଲୋକେସନରେ ହମାସର ଫାଇଟର ମାନେ ଆକ୍ରମଣ କରିଛନ୍ତି। ଏବଂ ହମାସର ଫାଇଟର ମାନେ ଏଇ ଯୋଉ ଗ୍ରୀନ ଯୋଉ ପଏଣ୍ଟ ଗୁଡ଼ିକ ଆପଣ ଦେଖିବାକୁ ପାଉଛନ୍ତି, ଏଇ ପଏଣ୍ଟରେ ତାର ବାଡ଼ ଭାଙ୍ଗି ଭିତରକୁ ପ୍ରବେଶ କରିଛନ୍ତି। ଜେସିବି ମେସିନ ସହାୟତାରେ, ବଡ଼ ବଡ଼ ଆର୍ଥ ମୁଭର ସହାୟତାରେ ଇସ୍ରାଏଲ ପକ୍ଷରୁ ଯୋଉ ସ୍ଥାପନ ହେଇଛି ତାର ବାଡ଼, ତାକୁ ଭାଙ୍ଗି ଭିତରକୁ ପ୍ରବେଶ କରିଛନ୍ତି। ୟା ପରେ ଯୋଉ କାଉଣ୍ଟର ଅଫେନ୍ସିଭ ଆରମ୍ଭ ହୋଇଛି, ସେ ପଏଣ୍ଟ କାଉଣ୍ଟର ଅଫେନ୍ସିଭ ଇସ୍ରାଏଲ ପକ୍ଷରୁ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଗତ ମ୍ୟାପ୍ରୁ ଆପଣ ଦେଖନ୍ତୁ କେତେ ଗୁଡ଼ିଏ ପଏଣ୍ଟରେ ଆକ୍ରମଣ ହେଉଥିଲା। ବର୍ତ୍ତମାନ ଅପଡେଟ୍ ପଏଣ୍ଟ ହେଉଛି ଯେ ଏସବୁ ଅଞ୍ଚଳରେ ଏବେ ବି ଲଢ଼େଇ ଜାରି ରହିଛି। ୟା ଭିତରେ ରହିଛି କେରେମ ସାଲୋମ ଚେକ୍ ପଏଣ୍ଟ ଯୋଉଟା ରହିଛି, କିସୁପୁମ ବା ଯୋଉଟା କହିଛି ବର୍ଡର କ୍ରସିଂରେ ରହିଛି ଏବଂ ଏରଜ, ଏ ଅଞ୍ଚଳରେ ଜୋରଦାର ଲଢ଼େଇ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏବଂ ଏଇ ଯୋଉ ଲଢ଼େଇ ରହିଛି ଏଇଟା ସ୍ଥଳଭାଗରେ କରାଯାଉଛି। ୟା ଛଡ଼ା ଭୂମଧ୍ୟ ସାଗରରୁ ମଧ୍ୟ ଇସ୍ରାଏଲ ଆଟାକ୍ କରିବା ଗାଜା ଉପରେ ଆରମ୍ଭ କରିଛି ଏବଂ ଆକାଶ ମାର୍ଗରେ ମଧ୍ୟ ଫାଇଟର ଜେଟ୍ ଗୁଡ଼ିକ ରେଡ୍ କରିଛନ୍ତି। ଯେମିତି ମୁଁ କିଛି ସମୟ ତଳେ ସୂଚନା ଦେଉଥିଲି, 60ରୁ 70 ଫାଇଟର ଜେଟ୍ ବର୍ତ୍ତମାନ 800ରୁ ଅଧିକ ସ୍ଥାନରେ ବୋମା ବର୍ଷଣ କରିବା ଲାଗିଛନ୍ତି, ଯୋଉଟାକି ହମାସର ଆଡ୍ଡା।
ଆଜ୍ଞା, ନିଶ୍ଚିତ ଭାବରେ ବିକ୍ରମ। ଶ୍ରୀଯୁକ୍ତ ମିଶ୍ର ବାବୁ, ଆପଣଙ୍କଠାରୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଏ ଯୁଦ୍ଧର ସ୍ଥିତି ଯାହା ବିକ୍ରମ ବର୍ତ୍ତମାନ ବୁଝାଉଥିଲେ, ଗାଜାପଟ୍ଟି ଏବଂ ଇସ୍ରାଏଲ ଭିତରେ ଯେଉଁଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ବର୍ତ୍ତମାନ ଜାରି ରହିଛି, ତାହା ତ ପୁରା ବିଶ୍ୱ ଦେଖୁଛି ଏବଂ ପୁରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ। ୟୁଏନ୍ ମଧ୍ୟ ଚିନ୍ତାଗ୍ରସ୍ତ ହୋଇ ଉଠିଲାଣି ଯେ ଆଗକୁ ଏ ସ୍ଥିତି କ'ଣ ହେବ। ଆପଣଙ୍କୁ କ'ଣ ଲାଗୁଛି, ଏ ଯୁଦ୍ଧରେ ବିରାମ ଶୀଘ୍ର ଲାଗିଯିବାର ସମ୍ଭାବନା ଅଛି ନା ଏ ଯୁଦ୍ଧ ଦୀର୍ଘ ଦିନ ଧରି ଚାଲିପାରେ?
ନାଇଁ, ମତେ ଯାହା ଲାଗୁଛି, କାରଣ I know how Netanyahu he behaves. Netanyahu is a he is let me be very frank, Netanyahu is a defeated leader. Practically Netanyahu କୋର୍ଟରେ ହାରି ଯାଇଥିଲେ। ତେଣୁ ନେତାନ୍ୟାହୁ ବର୍ତ୍ତମାନ ଯୋଉ ଇନସିଡେଣ୍ଟ ହେଲା, ସେଥିରେ ମୋସାଦ ଯେତେବେଳେ ଫେଲିଓର ହେଲା ଆଉ ଯୋଉ ପ୍ରକାରରେ ହମାସର ଆଟାକ୍ ହେଲା, ନେତାନ୍ୟାହୁ ତାଙ୍କ ପୋଜିସନର ସ୍ଥିତିକୁ ଟାଣ କରିବା ପାଇଁ he will go all out. ସେ ଯେମିତି ସେ ପ୍ରଣ କରିଥିଲେ 3 ଦିନ ତଳେ ରାତିରେ କି ମୁଁ 2 ଦିନ 48 ଘଣ୍ଟା ଭିତରେ ମୁଁ ସେମାନଙ୍କୁ ସବକ ଶିଖେଇବି କି ଇସ୍ରାଏଲ କଣ କରିପାରେ। ତେଣୁ ଡେଫିନେଟଲି ଇସ୍ରାଏଲ ପାଖରେ ସୈନ୍ୟ ବଳ ଏତେ ନାହିଁ। ବର୍ତ୍ତମାନ ସେ ତାଙ୍କର ଯୋଉ ୟଙ୍ଗଷ୍ଟର୍ସ ଅଛନ୍ତି, ସେମାନଙ୍କୁ ସୈନ୍ୟରେ ଯୋଗଦାନ କରିବା ପାଇଁ ଆହ୍ୱାନ କଲେଣି। କିନ୍ତୁ ଇସ୍ରାଏଲ ପାଖରେ ଟେକ୍ନିକାଲିଟି ପ୍ଲସ ଇସ୍ରାଏଲ ପାଖରେ ଏୟାରଫୋର୍ସ, ଏଇଟା ବେଶୀ ବଳବାନ। ତେଣୁ ବର୍ତ୍ତମାନ ଆପଣ ସୁଆଫାତ ବର୍ଡର ଦେଖନ୍ତୁ, ତାଙ୍କର ଯେତେବେଳେ ହମାସ କମାଣ୍ଡୋ ଏର୍ଲି ମର୍ଣ୍ଣିଂ ଆଜି ମଧ୍ୟ ସେମାନେ ଚଢାଉ କରିକିରି ଇସ୍ରାଏଲର ଗୋଟେ କ୍ୟାମ୍ପକୁ, ସୈନ୍ୟ କ୍ୟାମ୍ପକୁ ଧ୍ୱଂସ କରିଦେଇଛନ୍ତି ଟୁଡେ ମର୍ଣ୍ଣିଂ।
ରାତି ସାରା କାଲି ରକେଟ।
ପ୍ରଭାସ ସାର୍, ଯାହା ଆମେ ସିଚୁଏସନକୁ ଆନାଲିସିସ୍ କରୁଛେ, ଆମେ ଭାବୁଛେ, ଯାହା ଜଣା ପଡୁଛି ଯେ ଇଏ ହଉଛି ପାଲେଷ୍ଟାଇନ ଆଉ ଇସ୍ରାଏଲର ମାନେ ଏକ୍ଜିଷ୍ଟାନ୍ସର ଲଢେଇ, କାହିଁକି ନା ଏମିତି ଲଢେଇ କେବେ ବି ହେଇନଥିଲା ଆମେ ଦେଖିଛେ। ଏବଂ ପାଲେଷ୍ଟାଇନ ବର୍ତ୍ତମାନ ଫିଅର କରୁଛି ଯେ ହୁଏତ ଯଦି ଆରବ ନେସନ୍ସ ଇସ୍ରାଏଲ ସହିତ ସମ୍ପର୍କକୁ ସୁଧାରି ଦିଅନ୍ତି ବା ଯୋଉଟାକ ଅତୀତରେ ନିକଟ ଅତୀତରେ ଚାଲିଛି, ତାହେଲେ ହୁଏତ ପାଲେଷ୍ଟାଇନ ବୋଲି ଦେଶ କିଛି ରହିବ ନାହିଁ। ତେଣୁ ସେମାନେ ମଧ୍ୟ ନିଜର ଶେଷ ଜୋର ଲଗେଇବେ, ଇସ୍ରାଏଲ ମଧ୍ୟ ନିଜକୁ ରକ୍ଷା କରିବା ପାଇଁ ଶେଷ ଜୋର ଲଗେଇବ। ତାହେଲେ ଏଇ ଯୋଉ ଏକ୍ଜିଷ୍ଟାନ୍ସର ଲଢେଇ ନିହାତି ଭାବରେ ଗୋଟେ ବଡ ବିଶ୍ୱଯୁଦ୍ଧର ରୂପ ନେଇପାରେ କି?
ବିଲକୁଲ, ଡେଫିନେଟଲି। ଆପଣ ଦେଖନ୍ତୁ, USA already declared Jerusalem କି ଇସ୍ରାଏଲ, ସେଟାକୁ ଭାବୁଛି it belongs to Israel. ତେଣୁ ପାଲେଷ୍ଟାଇନ ମାନେ ହମାସ ସେମାନେ ପ୍ରଣ କରିଛନ୍ତି, ଆମେ କୌଣସି ଉପାୟରେ ପାଲେଷ୍ଟାଇନର ରାଜତ୍ୱ ଛାଡ଼ିବୁ ନାହିଁ। ଲାଇକ୍ ୱାଇଜ ଇସ୍ରାଏଲ ବି ଚାହୁଁଛି କି ଜିଉସ୍ ମାନେ ଯୋଉ ଅଛନ୍ତି, ଇହୁଦୀ ମାନେ ଅଛନ୍ତି, ଆମେ ମଧ୍ୟ ଆମ ରାଜତ୍ୱ ଛାଡ଼ିବ ନାହିଁ। ତେଣୁ ଏଇ ଯୋଉ ଦି ପ୍ରକାର ଯୋଉ ପ୍ରଣ ଅଛି, ସେଇ ପ୍ରଣର ବର୍ତ୍ତମାନ ଲଢେଇ ଚାଲିଛି। ତେଣୁ ସେ ପ୍ରଣରେ ବର୍ତ୍ତମାନ ଆପଣ ଦେଖନ୍ତୁ, ରଷିଆ ୟୁକ୍ରେନ ୱାର ଯୋଉ ଟାଇପର ହେଲା କି ଯାହା କିଛି ହବ ବର୍ତ୍ତମାନ 2 ଦିନ ପରେ ହବ। ବର୍ତ୍ତମାନ ଏ 2 ଦିନ ଯୋଉ ଫାଇଟ୍ ଚାଲିବ, this 2 days fight will be with rockets and missiles and Israel, Hamas, Lebanon and Iran. ତାପରେ ବର୍ତ୍ତମାନ ଆସ୍ତେ ଆସ୍ତେ ସବୁ ଜଡିତ ହବ। ତେଣୁ ଏଇ 2 ଦିନ ବର୍ତ୍ତମାନ 48 ଘଣ୍ଟା ଦେଖାଯିବ ବର୍ତ୍ତମାନ କୋଉ ପରିସ୍ଥିତିରେ, କୋଉ ଆଙ୍ଗେଲରେ, କୋଉ ଏକ୍ସିସରେ ବର୍ତ୍ତମାନ ଯିବ। ପରିସ୍ଥିତି ବହୁତ ଖରାପ ହେଇଯିବ, କାରଣ ଏଇ ଯୋଉ ୱାର ହେଲା, 2 ଦିନ ଅଢେଇ ଦିନର ୱାର ହେଇଛି, this is much more than US Russia Ukraine war. ଏପଟ ଏଇ ଟାଇପର ୱାର କେବେ ରଷିଆ ୟୁକ୍ରେନ ହେଇନଥିଲା, ଯୋଉ ଟାଇପର ବର୍ତ୍ତମାନ ଚାଲିଛି। ତେଣୁ ଆଜିର ବି ଲଢେଇ ଦେଖିବାକୁ ପଡିବ।
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଏ ଯୁଦ୍ଧ ଚାଲିଛି, ଏ ଯୁଦ୍ଧର ସ୍ଥିତି ଆଗକୁ ଆହୁରି ବିଗିଡ଼ିବାର ସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି। କାରଣ ଏହି ସମୟରେ ଆମେ ଯେଉଁଭଳି ଭାବରେ ଆମେରିକା ଏବଂ ଅନ୍ୟ ବଡ଼ ବଡ଼ ଦେଶଗୁଡ଼ିକ ଇସ୍ରାଏଲ ଏବଂ ହମାସ ସହିତ ଯେହେତୁ ଆସି ଠିଆ ହୋଇଛନ୍ତି, ତେଣୁ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ଆମେ ଆଶା କରିବା ଯେ ଯୁଦ୍ଧରେ ଶୀଘ୍ର ବିରାମ ଲାଗୁ ଏବଂ ୟୁକ୍ରେନ ଏବଂ ରଷିଆ ଭିତରେ ଯେମିତି ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଛି, ସେଭଳି ଏ ଯୁଦ୍ଧ ନ ହେଉ, କାରଣ ପୁରା ବିଶ୍ୱକୁ ବର୍ତ୍ତମାନ ବିଶ୍ୱ ଯୁଦ୍ଧର ଭୟ ଘାରିଛି। ବହୁତ ବହୁତ ଧନ୍ୟବାଦ ଦେବେ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ରହିଥିଲେ ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ବିକ୍ରମ ପରିଜା ରହିଥିଲେ ମୋ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ମୋ ସହିତ ସିଧାସଳଖ ଆଲୋଚନାରେ ସାମିଲ ହୋଇଥିଲେ। ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ।